ଯିଏ ସାଂସଦରେ ବସିକିରି ବ୍ଲୁ ଫିଲ୍ମ ଦେଖୁଥିଲା, ଯେ ସାଂସଦରେ ବସିକିରି ବ୍ଲୁ ଫିଲ୍ମ ଦେଖୁଥିଲା, ତାକୁ କେମିତି ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀ କରିଦେଲେ ମୁଁ ଜାଣିନି। ମୋ ନାଁ ମିନତୀ ବହିଦାର। ମୁଁ ପଶ୍ଚିମ ଓଡ଼ିଶାର ଲୋକ। ମୁଁ ବାହା ହେଇଛି ଏପଟେ। ମୁଁ ତ କହିଛି ବହୁତ ଖୁସି ବୋଲିକିରି। ମୁଁ ଯେତେବେଳେ ଦେଖିଲି ମୋବାଇଲରେ ଯେ ମୋ ତାକୁ ଗୁଳି ମାଡ଼ ହେଇଛି ବୋଲି, ତ ମୁଁ ସେଦିନ ତ କହିଛି ଚିକେନ୍ ଖାଇଛି ଏଇଠି ବସିକିରି କଣ୍ଟିନ୍ୟୁସ୍ ମୁଁ ଟିଭି ଦେଖୁଥିଲି, ଚିକେନ୍ ଖାଇଛି, ମିଠା ଖାଇଛି। ମୁଁ କେବେ ଖାଏନି ଏତେ। ମୁଁ ସେଦିନ ବହୁତ ଖୁସିରେ ଖାଇଛି। ମୁଁ ଖାଲି ଜଗିଥିଲି ଯେ କେତେବେଳେ ଇଏ ମରିବ ବୋଲିକିରି। କେତେ
ଆପଣ କାହିଁ ଚାହୁଁଥିଲେ ସେ ମରିବ ବୋଲି? ଆପଣ କାହିଁକି ଚାହୁଁଥିଲେ?
ଶୁଣନ୍ତୁ ଆଜ୍ଞା, 2005 ମାନେ 10 ମେ 10ରେ ମୋର ଭାଇ ତା ସ୍ତ୍ରୀ ପିଲାଙ୍କୁ ଛାଡ଼ିକିରି ଜଷ୍ଟ ଯାଇଛି ଆମର ଘରୁ ଟିକେ ଦୂର ଯାଇକିରି ବସିକି ତା ମୁନ୍ସି ସାଙ୍ଗରେ କାମ କରୁଛି, ସେତେବେଳେ ତାକୁ ବୋମା ମାଡ଼ ହେଇଛି।
କାହାକୁ? ଆପଣଙ୍କ ଭାଇକୁ?
ମୋର ଭାଇକୁ, ବିଧାନ ବହିଦାର ତାର ନାଁ।
ଆଜ୍ଞା।
ମୋର ଭାଇକୁ ଯେତେବେଳେ ବୋମା ମାଡ଼ ହେଇଛି, ଆପଣ ବିଶ୍ୱାସ କରନ୍ତୁ, ଆମର ତ ଘର ଦୋହଲିଗଲା, ଆମର ଘର ପୁରା ଭାସିଗଲା ପୁରା। ମୋର ଗୋଟିଏ ବୋଲି ଭାଇ ସିଏ। ଆଉ ଆମର ଘର ଉପରେ ନାହିଁ, ଭାଇକୁ ମାରିଲେ।
ଆପଣଙ୍କ ଘର ଉପରେ ବୋମା ମାଡ଼ ହେଇଛି? ଆଜ୍ଞା।
ଭାଇ ଯାଇକିରି।
ଆଜି ପର୍ଯ୍ୟନ୍ତ କାହିଁ ଚୁପଚାପ ବସିଥିଲେ? କାହିଁକି କମ୍ପ୍ଲେନ୍ ଦେଇନଥିଲେ?
କାହାକୁ କମ୍ପ୍ଲେନ୍ ଦେବି? ଆମେ ତ ପ୍ରୁଫ୍ ପାଉନୁ ନା। ମୁଁ ଖାଲି ଚାହୁଁଥିଲି ଯିଏ ଯଦି ଯେଉଁ ସମସ୍ତେ କହିଲେ ନବ ଦାସ ମାରିଛି, ନହେଲେ କିଶୋର ମହାନ୍ତି ମାରିଛି, ଏ ଦୁଇ ଜଣଙ୍କର ଭିତରୁ କିଏ।
ଆପଣ ସିଓର ନଥିଲେ?
ଆମେ ସିଓର ନଥିଲୁ। ଆମେ ତ ସିଓର କେମିତି ରହିବୁ? ଆମେ ସିଓର ନଥିଲୁ।
ଏବେ କେମିତି ସିଓର ହେଲେ?
ତାପରେ ମୁଁ ଭାବିଲି ଯେଉଁ ଲୋକଟା ଯଦି ଏମିତି ମରିବ, ଆଇଦର ଗୁଳିରେ କି ବୋମାରେ କି ପ୍ଲେନ୍ କ୍ରେସ୍ରେ କି ଗାଡ଼ି ଗୋଟେ ଲକ୍ ହେଇକିରି ଜଳିଯାଏ, ଯଦି ମରିବ, ସିଏ ମୋର ଭାଇକୁ ମାରିଛି।
ତାହେଲେ ଏବେ କେମିତି ସିଓର ହେଲେ?
ଏବେ ସିଓର ହେଇଗଲି କାହିଁକି ନା ଦେଖନ୍ତୁ, ମୋର ଭାଇକୁ ବୋମା ମାଡ଼ ହେଇଥିଲା 7:20ରେ, ତାକୁ ଗୁଳି ମାଡ଼ ହେଲା 12:20ରେ। ମୋର ଭାଇ ମରିଥିଲା 7:20ରେ, ସିଏ ବି ମରିଲା 7:20ରେ।
ତା ପୂର୍ବରୁ ଜାଣିନଥିଲେ ଯେ ନବ ଦାସ କରିଛି?
ନବ ଦାସ ମାରିଛି ବୋଲି ଆମେ ଜାଣିଥିଲୁ, କିନ୍ତୁ ନାଇଁ।
ତାହେଲେ କିଛି କମ୍ପ୍ଲେନ୍ ଦେଇଥିଲେ ଆଗରୁ?
ଶୁଣନ୍ତୁ, ମୋର ଯେଉଁ ଉପର ଦୁଇଟା ଭାଇ ଭଉଣୀ ଅଛନ୍ତି, ସେମାନେ ଆମର ବାପାଙ୍କର ନୁହନ୍ତି, ସେମାନେ ଏଡପ୍ଟ, ସେମାନେ ଦୁଇଟା ଯାକ ଏଡପ୍ଟ ଚାଇଲ୍ଡ ଦୁଇଟା ଯାକ। ତାଙ୍କୁ ମୋର ମା ବହୁତ ଭଲ ପାଆନ୍ତି। ଆଉ ବଡ଼ ଭାଇଟା ଗୋଟେ ରାକ୍ଷସ ଟାଇପ୍ର। ତ ସେଇଠି ଆମେ ଯାଇକରି ସେ କହିଲେ, ମନା କଲା ଯେ ତୁମେ ତାର କିଛି ରିଓପନ୍ କରନି। ମୁଁ ତ ଚାହୁଁଥିଲି ରିଓପନ୍ କରିବାକୁ। ମୁଁ କହିଲି ନାଇଁ, ମୋର ଭାଇକୁ ଯେ ମାରିଛି ମୁଁ ଛାଡ଼ିବିନି। 1500ଟା ପରିବାର ସେ ଚଳାଉଥିଲା। ସେ ଗୋଟେ ତ ଜନନେତା ଥିଲା ନା, କେଉଁ ମନ୍ତ୍ରୀ କି ଯନ୍ତ୍ରୀ ନଥିଲା। ତାର ଫ୍ୟାକ୍ଟ୍ରି କରିକି 1500 ପରିବାର ଚଳାଉଥିଲା। ତାକୁ ମାରିଦେଲ ତୁମେମାନେ। 1500ଟା ପରିବାର ଏବେ ସବୁ ମରିଗଲେଣି ଆଜ୍ଞା, ଅଧା ଅଧା।
ତାକୁ ମାରିବାର କାରଣ କ'ଣ?
ତାକୁ ମାରିବାର କାରଣ ହେଲା 2004ରେ ନବ ଦାସ ହାରିଗଲା। ଯେତେବେଳେ ହାରିଗଲା, ସେ ଦେଖିଲା ଯେ କିଶୋର ମହାନ୍ତିର ଦବଦବା ଏଠି ବହୁତ ଅଛି, ଆଉ ମୁଁ ଏଠି କେମିତି ଜିତିବି? ସେ ଦେଖିଲା ଯେ ଗୋଟେ ଏମିତି ଗୋଟେ ଲୋକପ୍ରିୟ ଜନନେତାକୁ ମାରିଦେଲେ, ତିନିଟା ଡିଷ୍ଟ୍ରିକ୍ଟରେ ଯାହାର ନାଁ ଅଛି ବିଧାନ ବହିଦାର ନାଁରେ, ଆଜି ବି ଲୋକ ବିଧାନ ଦାଦା ବିଧାନ ଦାଦା କହୁଛନ୍ତି। ଏଡ଼େ ବଡ଼ କେସ୍ କେମିତି ଦେବି?
କୋଉ
ମୁଁ ପରା ଅଲଗା ଘରର ଝିଅ, ମୁଁ ପରା ଅଲଗା ଘରର ବୋହୂ ହେଇଗଲିଣି। ମୋର ବାପା କହିଲେ ତୁ ଏଇଠି ଗଣ୍ଡଗୋଳ କରନା। ମୋର ଭାଇ କହିଲା ଯେ, ସେ ଯେଉଁ ରାକ୍ଷସ ଭାଇ କହିଲା ଯେ ତୁ ଏଠି କେସ୍ ଫେସ୍ କରିକି ମୋର ଫ୍ୟାମିଲିକୁ ଡିଷ୍ଟର୍ବ କରନି କେହି, କହିଲା ହେଲା।
ତାହେଲେ ଏତେ ଦିନ ପରେ ଆଜି କେମିତି ବାହାରିଲେ ଡାଇରେକ୍ଟ ମୁଁ କହିଲେ ଯେ ଏଇ ମାରିଛନ୍ତି?
ଆଜି ଡାଇରେକ୍ଟ ବାହାରିଲି, ମାନେ ମୁଁ ଜାଣିପାରିଲି ଯେ ଏଇ ଲୋକ ଏକା ମାରିଛି। ମାନେ କିଶୋର ମହାନ୍ତି ତ ହଠାତ୍ ହାର୍ଟ ଆଟାକ୍ ହେଇକି ମରିଗଲା। ସେଠୁ ଫୋନ୍ ଆସିଲା କିଶୋର ମହାନ୍ତି ମରିଗଲା। ମୁଁ ବି ହଠାତ୍ ଟିଭି ଦେଖିଲା ବେଳେ କିଶୋର ମହାନ୍ତି, କିଶୋର ଚାଲିଗଲା ବୋଲି। କେଉଁ କିଶୋର ଚାଲିଗଲା? ଝାରସୁଗୁଡ଼ା ଦେଖୁ ଦେଖୁ କିଶୋର ମହାନ୍ତି ସେ ତ ହଠାତ୍ ଚାଲିଗଲା, ପାଣି ପାଇଲାନି, ବୁଝିଲେ। ଆଉ ଇଏ କ'ଣ କରିଛି ଆଜ୍ଞା? ଝାରସୁଗୁଡ଼ାର କ'ଣ କରିଛି?
ଝାରସୁଗୁଡ଼ାର ବହୁତ ଉନ୍ନତି କରିଛନ୍ତି ନବ ଦାସ ସ୍ୱାସ୍ଥ୍ୟ।
ହଁ, ଝାରସୁଗୁଡ଼ାର ଯେଉଁ ଉନ୍ନତି କରିଛି, ଗୁଣ୍ଡାରାଜ କରୁଛି ଝାରସୁଗୁଡ଼ାରେ। ଯେଉଁ ବେଲପାହାଡ଼ରେ ହେଲା, ଇଏ ହେଲା, ଯଦି ଭୋଟ ନ ଦେବ ତୁମକୁ ମାରିଦେବି। ତାର ଘରେ ତ ରୋଷେଇଆ ମରିଗଲା, କାହିଁ ମୁଖ୍ୟମନ୍ତ୍ରୀ ତଦନ୍ତ କଲେନି? CBI ତଦନ୍ତ। ସମସ୍ତେ ସମାନ ଆମର, ସମସ୍ତେ ସମାନ। ଗରିବ ଲୋକଟେ ଯାହା ମନ୍ତ୍ରୀ
ସେ ଯଦି ଏତେ ମାନେ ଅନ୍ୟାୟ କରିଛନ୍ତି, ତାକୁ ମୁଖ୍ୟମନ୍ତ୍ରୀ କେମିତି ସ୍ୱାସ୍ଥ୍ୟମନ୍ତ୍ରୀ ଉପରେ କେମିତି ଦେଇଥିଲେ?
ସେଇଆ ତ, ଯିଏ ସାଂସଦରେ ବସିକିରି ବ୍ଲୁ ଫିଲ୍ମ ଦେଖୁଥିଲା, ଯେ ସାଂସଦରେ ବସିକିରି ବ୍ଲୁ ଫିଲ୍ମ ଦେଖୁଥିଲା, ତାକୁ କେମିତି ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀ କରିଦେଲେ ମୁଁ ଜାଣିନି। ହଠାତ୍ ଜଣେ ବିଜେଡ଼ିରେ ପଶିଛି, ତାକୁ ସ୍ୱାସ୍ଥ୍ୟମନ୍ତ୍ରୀ କରିଦେଲେ। ଆଉ ଗୋଟିଏ କଥା, ସେମାନେ କହୁଛନ୍ତି ଭୋଟ ବ୍ୟାଙ୍କିଂ ଇଏ କରୁଥିଲା ଆମର ଭୋଟ ବ୍ୟାଙ୍କିଂ। ଆମର ତ ଆମ 4.5 କୋଟି ଲୋକ, ଆମର ପ୍ରତ୍ୟେକ ଦିନ 4.5 କୋଟି ଟଙ୍କା ରାଜସ୍ୱକୁ ଯାଉଛି, ଯାଉଛି କି ନାହିଁ? ଯେଡ଼େ ଗରିବ ଲୋକଟା ହେଲେ ଯାହା ହେଲେ ତ କିଣୁଛି ନା, ଯାହା ହେଲେ ବି କିଣୁଛି। ଛୁଆମାନଙ୍କୁ ଆଜି କୁରକୁରେ ମୁରକୁରେ ଯାହା କିଣିଲେ ଚାରଣା ଆଠଣା ଟଙ୍କାଟେ ଲେଖା ଯାଉଥିବ। 4.5 କୋଟି ଦିନକୁ ପାଉଛନ୍ତି, ମନ୍ତ୍ରୀ ପାଖରେ ନାହିଁ, ବୁଝିଲେ। ସେ ମରିଗଲା, ସେ କିଡ଼ନୀ ରୋଗୀମାନେ ଆସିକିରି ବସିଥିଲେ, ତାଙ୍କୁ ଯେଉଁ ଦୁର୍ବ୍ୟବହାର, ତାଙ୍କର ଘର ତାର ସ୍ତ୍ରୀର ଆଉ ତାର ଝିଅର ଯେଉଁ ପ୍ରକାର ଦୁର୍ବ୍ୟବହାର, ଲୋକଙ୍କୁ ଆପଣ ବିଶ୍ୱାସ କରିପାରିବେନି। ମାନେ ସମସ୍ତେ ଖୁସି ଝାରସୁଗୁଡ଼ାରେ, ଏମିତି ପାଟି ଫିଟଉନାହାନ୍ତି ସମସ୍ତେ ଡରିକିରି, କିନ୍ତୁ ସମସ୍ତେ ଖୁସି। ଆଉ ଯେହେତୁ ମୋର ଭାଇ ମରିଯାଇଛି, ମୁଁ ନିଜେ ଓପନଲି କହୁଛି, ମୋତେ ମରିବାକୁ ଡର ନାହିଁ।
ନା, ଏତେ ଦିନ ପରେ ଆପଣ ମିଡ଼ିଆ ସାମ୍ନା କେମିତି ଆସିଲେ? କାହିଁକି ଆସିଲେ ମରିବା ପରେ?
ନାଇଁ, ମିଡ଼ିଆ ସାମ୍ନାକୁ ମୁଁ ଆସିନି। ମୁଁ ଫେସବୁକ୍ରେ ବାହାର କରିଥିଲି, ମିଡ଼ିଆ ଆସିଗଲା ମୋର ସାମ୍ନାକୁ।
ଆଜ୍ଞା।
ମୁଁ ଫେସବୁକ୍ରେ ବାହାର କରିଥିଲି ଯେ ମୋର ଭାଇକୁ ଯିଏ ମାରିଛି ମୁଁ ପାଇଗଲି। ଆଉ ସେ ଗୋପାଳ ଯେଉଁ ଅଛନ୍ତି ନାରାୟଣ, ସେ ମାରିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ସେ ମାରିଛନ୍ତି ଯଦି, ମୁଁ ତ କହୁଛି ଗୋପାଳ, ହେ ନାରାୟଣ ଗୋପାଳ, ହେ ମୁରଲୀ ନାରାୟଣ, ଶ୍ରୀକୃଷ୍ଣ ଆସିକରି ଶ୍ରୀକୃଷ୍ଣ ରୂପରେ ସେ ଆସିକରି ତାର ମୁହଁରେ ଟିକେ ବି ଆପଣ ଗ୍ଲାନି ଦେଖୁଛନ୍ତି? ମାରି ଦେଇକରି ବି ହସ। ଆଉ କ'ଣ କହୁଛନ୍ତି? ପାଇଖାନା ଟାଙ୍କିରେ ଜଣେ